କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ବିରିଗୁଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବିରିଗୁଡ଼ା ଗାଁରେ ଚାଲିଥିବା ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ଗାଁରେ ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକ ଦେଖିବା ସକାଶେ ଆଖପାଖ ଗାଁର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ବିଳମ୍ବିତ ରାତିରେ ନାଟକ ଚାଲିଥିବା ବେଳେ ପରଡ଼ିଗୁଡ଼ା ଗାଁର ଜଣେ ନାବାଳିକା ଝିଅ ନିଜ ସାଙ୍ଗ ସହ ନାଟକ ମଞ୍ଚସ୍ଥ ହେଉଥିବା ସ୍ଥାନରୁ ଅଳ୍ପ ଦୂରରେ ଯାଇ କଥା ହେଉଥିଲେ। ନାବାଳିକା ଝିଅ କଥା ହେଉଥିବା ସମୟରେ ଚାରିଜଣ ଯୁବକ ସାଙ୍ଗ ଝିଅକୁ ଅତର୍କିତ ଆକ୍ରମଣ କରି ଝିଅକୁ ପାହାଡ଼ ଉପରେ ନେଇ ଗଣଦୁଷ୍କର୍ମ କରାଯାଇଥିବା ଏହି ଘଟଣା ଲକ୍ଷ୍ମୀପୁର ଥାନାରେ ଅଭିଯୋଗ କରାଯାଇଛି। ଏପରି ସମ୍ବେଦନଶୀଳ ଘଟଣା କୋରାପୁଟ ଏସ୍ପିଙ୍କ ଦୃଷ୍ଟିଗୋଚର ହେବା ପରେ କୋରାପୁଟର ଅତିରିକ୍ତ ଏସ୍ପିଙ୍କ ସହ ଲକ୍ଷ୍ମୀପୁର ଆଇଆଇସି ଓ କାକିରିଗୁମା ଆଇଆଇସିଙ୍କୁ ତୁରନ୍ତ ଘଟଣାର ତଦନ୍ତ ସହ ଯୁବକମାନଙ୍କୁ ଚିହ୍ନଟ କରିବା ସକାଶେ ନିର୍ଦ୍ଦେଶ ଦେଇଥିଲେ। ସନ୍ଧ୍ୟା ସମୟରେ ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ଚାରିଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏନେଇ ପୋଲିସ ସୂଚନା ଦେଇଛନ୍ତି। ପୋଲିସ ଚାରିଜଣଙ୍କୁ ଉଠାଇ ଆଣିବା ପରେ ଥାନା ସମ୍ମୁଖରେ ପ୍ରବଳ ଗହଳି ଲାଗି ରହିଛି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।